ବଲାଙ୍ଗୀର ଜିଲ୍ଲାର ଖପ୍ରାଖୋଲ ସମେତ 5ଟି ବ୍ଲକ ଦାଦନ ପ୍ରବଣ ଅଞ୍ଚଳ ଭାବେ ପରିଗଣିତ। ଏହି ଅଞ୍ଚଳରୁ ପ୍ରତିବର୍ଷ ହଜାର ହଜାର ଲୋକ ଦାଦନ ଶ୍ରମିକ ଭାବେ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇଥାନ୍ତି। ଏହି ଦାଦନ ଶ୍ରମିକମାନେ ବାହାର ରାଜ୍ୟରେ ନିର୍ଯାତିତ ହୋଇ ଶୋଷଣର ଶିକାର ହେଉଥିବା ଅଭିଯୋଗ ହେଉଛି। ଏହି ସବୁକୁ ଦୃଷ୍ଟି ଦେଇ ସରକାରଙ୍କ ନିୟମ ଅନୁଯାୟୀ ଶ୍ରମିକମାନେ ନିରାପଦ ଭାବେ ସ୍ଥାନାନ୍ତର ହେବାକୁ ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଖପ୍ରାଖୋଲ ଥାନା ପରିସରରେ ମିଶନ ଉଦ୍ଧାର 3 ଓ ଆଶା ଅଭିଯାନ ନାମରେ ଏକ ସଚେତନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର ମୁଖ୍ୟ ଅତିଥି ଭାବେ ଓ ଜିଲ୍ଲା ଆରକ୍ଷୀ ଉପ ଅଧୀକ୍ଷକ ଅମୃତ ପାଲ କୌର ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାଟଣାଗଡ଼ ଉପଜିଲ୍ଲାପାଳ ଅମିତ କୁମାର ନାୟକ, ଜିଲ୍ଲା ଅତିରିକ୍ତ ଶ୍ରମ ଅଧିକାରୀ ସୁକାନ୍ତ କୁମାର ସେଠୀ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସଦାନନ୍ଦ ପୂଜାରୀ, ଖପ୍ରାଖୋଲ ବିଡିଓ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଅଞ୍ଚଳର ବିଭିନ୍ନ ସଂଗଠନର ସଦସ୍ୟ, ବ୍ଲକର ସମସ୍ତ ଜନପ୍ରତିନିଧି, ମିଶନ ଶକ୍ତିର ମାଙ୍କ ସହ ବହୁତ ଜନସାଧାରଣ ଯୋଗ ଦେଇଥିଲେ। ଖପ୍ରାଖୋଲ ଥାନା ଅଧିକାରୀ ନରେନ୍ଦ୍ର ଛତର ଧନ୍ୟବାଦ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର ଏଇଟା ଆମେ ଲାଷ୍ଟ ଇୟର ବି କରିଥିଲୁ। ସବୁ ଆମର ଜିଲ୍ଲାରେ ଯେତେ ବି ପୋଲିସ ଷ୍ଟେସନ ଅଛି, ତାଙ୍କର ଜୁରିସଡିକ୍ସନ୍ ଭିତରେ ସମସ୍ତେ ଲାଇନ୍ ଡିପାର୍ଟମେଣ୍ଟ, ପୁଲିସ ଆଉ ଆମର ଯେଉଁ ରେଲୱେ ବାଲା ବି ସ୍ପେଶାଲି ରହୁଛନ୍ତି, ଆମର ବସ୍ ଟୁ ଯେଉଁମାନେ ଯାଉଛନ୍ତି, RTO, ଏମିତି ସମସ୍ତେ ଆମର ଡିପାର୍ଟମେଣ୍ଟ ମିଶିକି ଆମେ ଏଠାରେ ଗୋଟେ ପ୍ଲାନ୍ ଅଫ୍ ଆକ୍ସନ୍ କରୁଛୁ। ସେଇ ଭିତରେ ଯେଉଁ ଅନସେଫ୍ ଆଉ ଇଲିଗାଲ ମାଇଗ୍ରେସନଟା ଅଛି, ସେଟାକୁ ଆମର ଜିରୋ ଟୋଲରାନ୍ସ ରହୁଛି। ସେଟାକୁ ଆମେ ବିଲକୁଲ ଇଏ କରୁନୁ। ସେଟାକୁ ପୁରା ଯେମିତିକି ଆମେ ଆଭଏଡ଼ କରିବା, ସେଟା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ୟା ଭିତରେ ଆଉ ଗୋଟେ ଜିନିଷଟା ରହୁଛି, ଆମର ଗଭର୍ଣ୍ଣମେଣ୍ଟରେ ବିଭିନ୍ନ ସ୍କିମ୍ ଯେଉଁ ଅଛି, ସେଟା କନଭର୍ଜେନ୍ସ ହିସାବରେ ଆଗ୍ରିରେ ହଉ ୟା ପଞ୍ଚାୟତିରାଜ ଡିପାର୍ଟମେଣ୍ଟରେ ହଉ, ରୁରାଲ ଡେଭଲପମେଣ୍ଟରେ ହଉ, ଲାଇଭଲିହୁଡ଼ ରିଲେଟେଡ଼ ହଉ, ସେଇ ସବୁ ସ୍କିମ୍ରେ ଏବେ ଗୋଟେ ଆମେ ଆକ୍ସନ୍ ପ୍ଲାନ୍ଟା ବନାଉଛୁ। ତାର ଆଡ଼ଭାନ୍ସ ସେମାନେ ଜାଣିଯିବେ କି କେଉଁ କେଉଁ ସ୍କିମ୍ରେ ସେମାନେ ବେନିଫିଟଟା ପାଇପାରିବେ, ସୋ that ଆମେ ମାଇଗ୍ରେସନକୁ ପୁରା ରିଡ୍ୟୁସ୍ କରିପାରିବୁ। ଆଉ ତାପରେ ବି ଯଦି କିଛି ଆମର ସେମିତି ଅନସେଫ୍ ୟା ଇଏ ମାଇଗ୍ରେସନ୍ ହେଉଛି, ତା ପାଇଁ ଆମର କଲ୍ ସେଣ୍ଟର ଅଛି, ହେଲ୍ପଲାଇନ୍ ଅଛି, ପୁଲିସ ଷ୍ଟେସନରେ ବି ସେଇ ସବୁଟା ସମସ୍ତେ ଆଭେଲେବଲ୍ ରହିବେ। ଆଉ ସେଟାକୁ ଯଦି କିଛି ରେସ୍କ୍ୟୁରେ ବି ଇନ୍ କେସ୍ ଏମର୍ଜେନ୍ସିରେ ଦରକାର ପଡ଼ିବ, ଆମେ କୋଅର୍ଡ଼ିନେଟେଡ଼ ୱେରେ ସବୁବେଳେ ପ୍ରସ୍ତୁତ ଅଛୁ। ଏଇ ଭିତରେ ମୁଁ ଆପଣଙ୍କ ଜରିଆରେ ବି ଗୋଟେ ଆୱେରନେସ୍ରେ ଇଏ କରିବାକୁ ଚାହୁଁଛି। ଆପଣଙ୍କୁ ମୋର ରିକ୍ୱେଷ୍ଟଟା ରହିବ, ଆପଣ ଭଲ ଭାବରେ ଏଇ କ୍ୟାମ୍ପେନ୍କୁ ଟିକେ ପ୍ରମୋଟ୍ କରିବେ ସମସ୍ତଙ୍କୁ। ଆପଣଙ୍କ ପାଖରେ ବି ଯଦି କିଛି ଇନଫର୍ମେସନ୍ଟା ସେମିତି ଆସୁଛି, ଇମିଡ଼ିଏଟଲି ଆମକୁ ଜଣାନ୍ତୁ, ଆମେ ଇମିଡ଼ିଏଟଲି ଆକ୍ସନ୍ ନେବୁ। Thank you, thank you.
ଆଉ ସେ ଜାଗାରେ ଆମେ ସେହି ପୋଲିସ ଷ୍ଟେସନରେ ଯେତେ ପଞ୍ଚାୟତ ଅଛି, ପଞ୍ଚାୟତ ପ୍ରତିନିଧି, ଅଙ୍ଗନବାଡ଼ି ପ୍ଲସ୍ ଗାଁର ସ୍ୱେଚ୍ଛାସେବୀ, ସବୁ ବର୍ଗର ଲୋକ ସେମାନେ ସାମିଲ ହେବେ।
ମିଶନ ଉଦ୍ଧାର 3 और आशा कैंपेन ଆଜି ଲଞ୍ଚ କରାଯାଇଛି।
ଆଉ ତାଙ୍କୁ ଆମେ ଆହୁରି ସଚେତନ କରାମା କି କେନ୍ତା କରି ଆମେ ଲୋକଙ୍କୁ ବେଆଇନ ଭାବେ ଚାଲାଣ ହେବାରୁ ରୋକିପାରମା।
इसका मिशन ये है, मेन उद्देश्य ये रहेगा अवेयरनेस स्प्रेड करना, अवेयरनेस ପାଇଁ, रिहेबिलिटेशन ପାଇଁ ପ୍ରିଭେଣ୍ଟିଭ एक्शन ନିଆଯିବ, ताकि जो बाहर को माइग्रेशन जाती है लेबर के लिए for livelihood, so that we can ensure safe and legal migration without any exploitation, and people who move out, they are well aware of their rights.
ତାର ପ୍ରମୁଖ ଉଦ୍ଦେଶ୍ୟ ହେଉଛି ଆମେ ଚାଲାଣରୁ ମଣିଷମାନଙ୍କୁ କେନ୍ତା ରୋକିପାରମା, ଲୋକ ସ୍ୱାଭିମାନ ସହ ଯିବେ, କାମ କରିବେ, ଭଲ କରି ପଇସା କମେଇକରି ଘରକେ ଫିରବେ। ଆଉ ଯଦି ଯିବା ଲାଗି ନାଇଁ ଚାହିଁବେ, ତାହେଲେ ପର୍ଯ୍ୟାପ୍ତ ପରିମାଣରେ ଆମର ପାଖେ ଯୋଜନା କାର୍ଯ୍ୟକ୍ରମ ସବୁ ଅଛି, ସେଥିରେ ସାମିଲ ହେଇକି ଘରେ ସେମାନେ ରହିପାରିବେ। ତ ଏଇ ବାର୍ତ୍ତା ଦେଇକରି ଏ ଅଭିଯାନଟା ଯିବା ଆଗକେ। ଆଉ ଯେନ୍ 9ଟା ଆମେ police station କହୁଛୁ, ତାର ଅଣ୍ଡରରେ ପାଖାପାଖି 700ଟା ଗାଁକୁ ଚିହ୍ନଟ କରାହେଇଛି, ଯେନ୍କି ଗାଁ ସ୍ତରରେ ପୁଣି ଆଉଥରେ ସେଇମାନଙ୍କୁ ସିଧାସଳଖ directly migrant workers family ସାଙ୍ଗରେ ଆମେ କଥାବାର୍ତ୍ତା ହେମା।
With the support of various departments, we have launched this campaign. Various stakeholders are involved in this process. Entry और exit points पे awareness spread करा होबो,
ଯଦି ତ ସେଇ ଜାଗାରେ ଆମେ ତାଙ୍କୁ କଥା କହମା କି ଦେଖ, ଆପଣଙ୍କର ଏତେ ସବୁ ସୁବିଧା ଅଛି, ଯଦି ଯିବାର ଲାଗି ନାଇଁ ଚାହନ୍ ତାହେଲେ ଆପଣମାନେ ଏଥିରେ ସାମିଲ ହନ୍।
पंचायत लेवल पे डेटा कलेक्ट କରାଯିବ ताकि सेफ माइग्रेशन और लीगल माइग्रेशन को हम इंश्योर कर सकें।
ଯଦି ଯାଉଛନ୍ ତାହେଲେ କେନ୍ କେନ୍ ବିଷୟ ତମେ ଜାଣିକିରି ଯିବ, ଯେନ୍ଟାକି ଆମର ପୋଷ୍ଟର ଜାଣିକିରି ଯିମା, ସୁଖେ ଫିର୍ମା।
ଦେଖୁନ୍ ଆଜ୍ଞା, ଗୋଟେ ଜିନିଷ ହଉଛେ, ମୁଇଁ ଧଣ୍ଡାମୁଣ୍ଡା ସରପଞ୍ଚ, ଧଣ୍ଡାମୁଣ୍ଡା ଜିପିର ସରପଞ୍ଚ। ମୋର୍ ଜିପିରେ ମନରେଗା କାମ ଚାଲିଛେ, କିନ୍ତୁ ଆପଣମାନେ ବିଚାର କରୁନ୍ ଯେ ଜଣେ 7 ଦିନ କାମ କଲା, 6 ଦିନ କାମ କଲା କିମ୍ବା 12 ଦିନ କାମ କଲା ପରେ ଯଦି 1 ମାସ ତକ୍ ଟାକବା ସେ ପଇସା ପାଇବାରେ ବୋଇଲେ କେନ୍ତା କରି ସେ ଇନ ରହିପାରବା? ତେଣୁ ଆମେ ସେମାନଙ୍କୁ ବୁଝଉଛୁ ଯେ ତୁମର ପଇସା କାହିଁ ଯାଏ, ତୁମର ପଇସା ମିଲବା ତୁମକୁ, କିନ୍ତୁ ସେମାନେ ଅଧୈର୍ଯ୍ୟ ହେଇକରି ପଲେଇ ଯାଉଛନ୍ ସାର୍। ଆଉ ଘାଇକେ ପଇସା ନାଇଁ ମିଲବାର ଦ୍ୱାରା ମାଇଗ୍ରେସନ୍ ଯିବାର ଲାଗି ଲୋକେ ବାଧ୍ୟ ହଉଛନ୍। ଏଣୁ ଆମେ ସମସ୍ତେ ମିଳିତ ହେଇକିରି ଯଦି ରୋକିପାରମା ବୋଇଲେ ଭଲ୍ ରହେବା ଏଇଟା।